ବାଫଲିମାଳି ଗେଟଆଗରେ ଧାରଣା, ପୁଣି 11 ତାରିଖକୁ ଆଲୋଚନା ଘୁଞ୍ଚିଛି। ବାଫଲିମାଳି ଖଣି ପ୍ରଭାବିତ ଚତୁଃପାର୍ଶ୍ୱ ଗ୍ରାମବାସୀଙ୍କ ପୁଣି ଉତ୍କଳ ଆଲୁମିନା ବିପକ୍ଷରେ ଧାରଣା। ବାଫଲିମାଳି ଚତୁଃପାର୍ଶ୍ୱ ଖଣି ପ୍ରଭାବିତ ଗ୍ରାମବାସୀଙ୍କ ଦୀର୍ଘଦିନର ଦାବିକୁ ନେଇ ବକ୍ସାଇଟ୍ ଖଣି ମୁଖ୍ୟ ଗେଟ୍ଠାରେ 2 ଦିନ ଧରି ଅଞ୍ଚଳବାସୀ ଧାରଣା ଦେଇଥିଲେ। ଧାରଣାସ୍ଥଳରେ ପ୍ରକଳ୍ପ କର୍ତ୍ତୃପକ୍ଷ ପହଞ୍ଚି ଧାରଣାକାରୀଙ୍କ ସହ ଏକ ଆଲୋଚନା ହୋଇଥିଲା। ହେଲେ ସମସ୍ତ ଦାବିକୁ ନେଇ ପୁଣି ଆସନ୍ତା 11 ତାରିଖରେ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ପ୍ରକଳ୍ପ ଅଧିକାରୀମାନେ ଲିଖିତ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ମୁଖ୍ୟ ବିଷୟ ହେଲା, 2 ଦଶନ୍ଧି ଧରି ବାଫଲିମାଳି ଖଣି ପ୍ରଭାବିତ ଅଞ୍ଚଳରେ ଯେଉଁସବୁ ଉନ୍ନୟନମୂଳକ ପଦକ୍ଷେପ ପ୍ରକଳ୍ପ ଦ୍ୱାରା ନିଆଯାଇଛି, ତାହା କୌଣସି ଆଖିଦୃଶିଆ ନୁହେଁ ବୋଲି ଖଣି ଅଞ୍ଚଳବାସୀ ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି। ତେଣୁ ଅଞ୍ଚଳର ବିକାଶ ବା ଅଞ୍ଚଳବାସୀଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ଦିଗରେ ଯଦି ପ୍ରକୃତରେ ପ୍ରଶାସନ ସହ ପ୍ରକଳ୍ପ ଚିନ୍ତା କରୁଥାଏ, ତେବେ ବାଫଲିମାଳି ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ଚାରା ଉଦ୍ୟାନମାନ କରାଯାଉ, ଯଦ୍ୱାରା ଅଞ୍ଚଳରେ ପୁରୁଷ ମହିଳାମାନେ ନିୟମିତ ରୋଜଗାର ପାଇପାରିବା ସହ ଅଞ୍ଚଳର ବିକାଶ ଏବଂ ଏକ ଉପଯୋଗୀ ପରିବେଶ ନିର୍ମାଣ ହୋଇପାରିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।